Hello everybody, welcome back to my YouTube channel. ସମସ୍ତଙ୍କୁ ନମସ୍କାର। ସମସ୍ତେ ଭଲରେ ରୁହନ୍ତୁ, ମୁଁ ବି ଭଲରେ ଅଛି। 17 ବର୍ଷର ଗାର୍ଲଫ୍ରେଣ୍ଡ ପାଇଁ ଆଜି ଗୋଟେ ଜିନିଷ ଅର୍ଡ଼ର କରିଛି। ମୁଁ ଯାଉଛି ଏବେ ଆଣିବା ପାଇଁ। ଚାଲନ୍ତୁ, ଏବେ ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି। ଜଲ୍ଦି ଟିକେ ମଉସା ବନାଅ। ପିଆଜ ପକେଇଲ, କାକୁଡ଼ି, ଲଙ୍କା ଅଳ୍ପ ପକାଅ, ବେଶୀ ପକେଇବନି। କାହିଁ କଞ୍ଚା ଲଙ୍କା ଦଉନ? ତାକୁ ଦିଅନି, ଶୁଖିଲା ଲଙ୍କା ଦିଅନି। ଶୁଖିଲା ଲଙ୍କା ମୁଁ ଖାଇବିନି। ମାମୁଁ ଆଜି ଯାଇଥିଲେ ମୋ ମାଇଁ ପାଖକୁ, ସରି, ମାଇଁ ଘରକୁ। ଦେଖନ୍ତୁ ସାଙ୍ଗମାନେ, ଅର୍ଡ଼ର କରିଥିବା ଜିନିଷଟି ସେମିତି ମୁଁ ଦେବିନି। ଆଗେ କହିବି ଗୋଟେ କିସ୍, ତାପରେ ଦେବି। ମୋର ଏଇ ଭିଡ଼ିଓଟି ବନେଇବାର ଉଦ୍ଦେଶ୍ୟ ହେଉଛି କେବଳ ଝିଅମାନଙ୍କ ପାଇଁ ବା ଲଭରମାନଙ୍କ ପାଇଁ। ଝିଅମାନେ ପ୍ରାୟ ସମସ୍ତେ କୁହନ୍ତି ଯେ ମୋ ଲଭର ମୋତେ ଭୁଲିଗଲା, ମୋ ଲଭର ମୋ ସହିତ କଥା ହେଉନି, ମୁଁ ତା'ର କ'ଣ କରିଥିଲି, ସେ ମୋ ସହିତ କାହିଁକି କଥା ହେଉନି। ଆର ମୁଁ ଫର୍ମୁଲା ଆପଣମାନଙ୍କୁ କହିବି, କ'ଣ ପାଇଁ ଏମିତି ଅସୁବିଧା ହୁଏ। ଝିଅମାନେ ଟିକେ ଫୁଲେଇ, ସେ ଟିକେ ଅଧିକ କାନ୍ଦନ୍ତି। ଦେଖ, ମୁଁ କହୁଛି ଆଜି କିଛିଟି ଫର୍ମୁଲା କହୁଛି। ମୋ ଭଲ ପାଇବା 17 ବର୍ଷର ଭଲ ପାଇବା ଆଜି ବି ଜୀବିତ ଅଛି। ଫାଷ୍ଟ ଗୋଟେ ଝିଅର କର୍ତ୍ତବ୍ୟ, ଛୋଟରୁ ବଡ଼ ହେଇଛି, ବାପା ମା' ପାଠ ପାଠ ପଢ଼େଇଛନ୍ତି, ଆମର ଜାଣିବା ଦରକାର, ଭାବିବା ଦରକାର, ଲଭ୍ ମ୍ୟାଟର୍ ଏମିତି ଗୋଟେ ମ୍ୟାଟର୍, ଜୀବନ ନେଇଯିବ। ଜୀବନ କେତେବେଳେ ବଞ୍ଚିଥିଲା ଅବସ୍ଥାରେ ବି ମୃତ୍ୟୁ ଅବସ୍ଥା। ଫାଷ୍ଟ ଗୋଟେ ଝିଅର କର୍ତ୍ତବ୍ୟ ହେଉଛି, କେଉଁ ପୁଅକୁ ଲଭ୍ କରିବା ବେଳେ ସେ ଭାବିବା କଥା ଯେ ପୁଅଟି କ'ଣ କରୁଛି, ପୁଅ କ'ଣ ଚାହୁଁଛି, ପୁଅର ବ୍ୟବହାର କ'ଣ, ପୁଅ କେଉଁ ଟାଇପ୍ର ପିଲା, ଏଇଟା ଫାଷ୍ଟ ଜାଣିବା ଦରକାର ଆମର। ଯଦି ଏସବୁ କିଛି ତମେ ନ ଜାଣିକି ଆଗକୁ ଆଉ ଗୋଟେ ଷ୍ଟେପ୍ ପାଦ ବଢ଼େଇ ଦେଲ, କିଛି ଦିନ ପରେ ଲଭ୍ ହେଇସାରିଲା ପରେ କିଛି ଦିନ ପରେ ପୁଅ ଆଉ ଝିଅ ତମେ ଦୁଇ ଜଣ ମିଶିକି କିଛି ଫାଇନାଲ୍ କରିବ ମ୍ୟାରେଜ୍ ପାଇଁ, ମ୍ୟାରେଜ୍ ପ୍ରପୋଜାଲ୍ ପାଇଁ, ମାନେ ଘରେ ପ୍ରସ୍ତାବ ଦେବା ପାଇଁ। ଯଦି ଦୁଇ ଜଣ ଘରେ ପ୍ରପୋଜାଲ୍ ଦେଇଦେଲେ, ତାହେଲେ ସୁନିଶ୍ଚିତ ମ୍ୟାରେଜ୍ ହେବ ବା ପୁଅ ରାଜି ଅଛି, ମାନେ ସତକୁ ସତ ଭଲ ପାଉଛି। ଯଦି ପୁଅ ହଁ ଭଣ୍ଡେଇବ, ଆଜି କହିବି, କାଲି କହିବି, ମୁଁ ଜବ୍ କଲା ପରେ କହିବି, ମୋତେ ସମୟ ଦିଅ, ଦବ, କିନ୍ତୁ ବେଶୀ ଦିନ ନୁହେଁ। ଜବ୍ ନ କରିବି ଯଦି, ମୁଁ କ'ଣ ମ୍ୟାରେଜ୍ କରିବିନି ତୁମକୁ? ଯଦି ମୁଁ ଜବ୍ ନ ହେବ, ତାହେଲେ କ'ଣ ହେବ? ଯଦି ପୁଅ ଟାଇମ୍ ମାଗିବ, ଟାଇମ୍ ଦେବ, କିଛି ଅସୁବିଧା ନାହିଁ। ତ ଟାଇମ୍ରୁ ଅଧିକ ସମୟ ନେଲା, ତାହେଲେ ତମେ ଗୋଟେ କାମ କରିବ, ପୁଣି ଆଉ ଥରେ କହିବ ଘରେ କହିବା ପାଇଁ। ଯଦି ସେ ନ କହିଲା, ତାହେଲେ ଭାବି ନେବ ଯେ ସେ ପୁଅ ତୁମ ସହିତ ଟାଇମ୍ ପାସ୍ କରୁଛି। ତୁମେ ସେଇଠୁ ଦୂରେଇ ଯିବ। ତାହେଲେ ଶେଷରେ ଏଠିକି ଆଉ ହର୍ଟ ଲାଗିବନି କି ତୁମେ ବସିକି କେଉଁଠି କାନ୍ଦିବନି।
ଲଭ୍ ଏମିତି ଗୋଟେ, ମୁଣ୍ଡ କାମ କରିବନି, ଟେନସନରେ ମରିଯିବ। 17 ବର୍ଷର ଭଲ ପାଇବା ମୋର ଆଜି ବି ଜୀବିତ ଅଛି। କାହିଁକି ଜାଣିଛ? ସଚ୍ଚା ଭଲ ପାଇବା ମୋର, ସଚ୍ଚା ଭଲ ପାଇବା ମୋର। ଆଉ ଗୋଟେ ଝିଅ ଗୋଟେ ହ୍ୟାଣ୍ଡସମ୍ ଟୋକାକୁ ଦେଖିଦେଲେ ସାଙ୍ଗେ ସାଙ୍ଗେ କହିବ, ମୁଁ ତମକୁ ଭଲ ପାଉଛି। ପୁଅଟା ଯଦି ପ୍ରପୋଜ କରିଦେବ, ଝିଅ କହିବ, ମୁଁ ତୋତେ ଭଲ ପାଉଛି। ଆରେ ତମେ ଜାଣ ପିଲାଟି କେମିତି କ'ଣ, ସୁନ୍ଦର କିଛି ଅସୁନ୍ଦର କିଛି ଫାଇଦା ନାହିଁ ରେ ଭାଇ। ସୁନ୍ଦରରୁ କ'ଣ ମିଳିବ ଏ ସଂସାରରେ? କିଛି ନାହିଁ, ସବୁ ମୋହମାୟା। ସବୁ ଭଉଣୀମାନଙ୍କୁ ମୁଁ କହୁଛି, ଭଲ ପାଇବା ପୂର୍ବରୁ ପୁଅର ସବୁ ଡିଟେଲ କିଛି ଜାଣ, ତାପରେ ଆଗକୁ ଆଗେଇ ଚାଲ। ଆଉ କେଉଁଠି ବସିକି କାନ୍ଦିବନି, କାନ୍ଦିଲେ ସମାଧାନ ହୁଏନି। ସମାଧାନ ପ୍ରଥମରୁ କରିକି ତମେ ନେଇକି ଯିବ ଶେଷ ପର୍ଯ୍ୟନ୍ତ, ତାହେଲେ ଚିସ୍ତିବ। ଭାଇମାନଙ୍କୁ ମୁଁ କହୁଛି, ନାରୀ ଆଖିରେ କେବେ ଲୋକ ଦୁଃଖ ଦେବେନି। ନାରୀର ଲୁହ ତମ ପାଇଁ ଅଭିଶାପ। ମୋଠୁ ମୁଁ ଜାଣିଛି, ମୁଁ ତାକୁ ଯେତେ ଗାଳି କରେ, ସେ ମୋତେ ବାରମ୍ବାର ଫୋନ୍ କରେ। ଯେତେ ମୁଁ ବହୁତ ଖରାପ ଭାଷା ତାକୁ ଗାଳି କରିଛି, ବାରମ୍ବାର ଫୋନ୍ ମୁଁ କାଟିଦିଏ, କିନ୍ତୁ ସେ ବାରମ୍ବାର ଫୋନ୍ କରେ। କାହିଁକି ଜାଣିଛ? ଯଦି ମୁଁ ରାଗେ, ଯଦି ସିଏ ରାଗିବ, ଆମ ଦୁଇ ଭିତରେ ଡିଷ୍ଟର୍ବାନ୍ସ ହେଇକି ଫାଟ ସୃଷ୍ଟି ହେଇଯିବ। କିନ୍ତୁ ମୁଁ ଯେତିକି ରାଗେ ତା ଉପରେ, କିନ୍ତୁ ମୋ ଉପରେ ସେ କେବେ ରାଗେନି। ମୁଁ ଯେତେ ଥର ସିଏ ମୋତେ ଫୋନ୍ କରିବ, ମୁଁ ସେତେ ଥର ଫୋନ୍ କାଟେ। ମୁଁ ଯେତେ କାଟିଲେ ବି ସେ ବାରମ୍ବାର ମୋ ପାଖକୁ କରିବ। କେତେ ମଜା ମୁଁ କାଟିବି କଲ୍ଟା ତାର, ଫେଣ ମନ ବୁଝିବ, ପୁଣି ତା ସହିତ କଥା ହେବି। ଆରେ ଆମେ କେଉଁ ପୁଅ ପାଇଁ କାହିଁକି ଲୁହ ଗଡ଼େଇବା? ଯିଏ ଜନ୍ମ ଦେଇଛି, ପାଳି ପଡ଼ି ମଣିଷ କରିଛି, ତା ପାଇଁ ତ ଦିନ ଆମେ ଲୁହ ଗଡ଼ଉନୁ, ତାହେଲେ ବାହାର ପିଲା ପାଇଁ ଆମେ କାହିଁକି ଲୁହ ଗଡ଼େଇବା? ସେ ପୁଅଟି କିଏ? କିନ୍ତୁ ଅନ୍ଧ ଭାବରେ କାହାକୁ ଭଲ ପାଉ ନାହିଁ। ଆମେ ଛୋଟରୁ ବଡ଼ ହେଇଛେ, ଭଗବାନ ବୁଦ୍ଧି ଦେଇଛନ୍ତି, ଆମେ ପାଠ ପଢ଼ିଛେ। ଅନ୍ଧ ଭାବରେ କାହାକୁ ଭଲ ପାଉନି। ମୋ ଭିଡ଼ିଓଟି କାହାକୁ ଖରାପ ଲାଗି ଥାଇପାରେ, କିନ୍ତୁ ମୁଁ 17 ବର୍ଷ ହେଲା ଭଲ ପାଇଛି। ଆର ବର୍ଷ ମ୍ୟାରେଜ୍ କରିବାକୁ ଯାଉଛି। କେବେଠୁ ମ୍ୟାରେଜ୍ କରି ସାରନ୍ତେଣି। କାହିଁକି ଜାଣିଛ? ଗୋଟେ ଝିଅକୁ ଆଣିକି ପାଖରେ ରଖିବା କେତେ ଯେ ଖର୍ଚ୍ଚ ଜାଣିଛନ୍ତି? ମୁଁ ତ ବେରୋଜଗାରୀ, ମୁଁ ଗୋଟେ ଝିଅକୁ ଆଣିକି ପାଖରେ ରଖିବି, ଭଲରେ ଖାଇବାକୁ ଦେଇପାରିବିନି, ସବୁବେଳେ ଅଶାନ୍ତି ହେବ। ମୁଁ ସେଇଟା ଚାହେଁନି। ସେଥିପାଇଁ ଏବେ ମୁଁ ଏବେ ପ୍ରାଇଭେଟରେ କାମ କରୁଛି। ଆର ବର୍ଷ ନିଶ୍ଚିତ ଭାବରେ ମ୍ୟାରେଜ୍ କରିବି। ହଁ, ଭିଡ଼ିଓ ଆର ବର୍ଷ 2026ରେ ନିଶ୍ଚିନ୍ତ ତା ସହିତ ମୁଁ ଆପଣମାନଙ୍କୁ ଦେଖେଇବି ଭିଡ଼ିଓ ବନେଇକି। ଏ ବର୍ଷ ସମ୍ଭବପର ନୁହେଁ। ଯଦି କହିବ ଫଟୋ ମେନସନ୍ କରିଦେଇପାରିବି, କିନ୍ତୁ ଅଧିକ କିଛି ମୁଁ କରିପାରିବିନି, କ୍ଷମା କରିବେ। ହଁ, ସବୁ ଝିଅମାନଙ୍କୁ ମୁଁ କହୁଛି, ହୁସିଆର ହେଇଯାଅ ପ୍ଲିଜ୍, ତାହେଲେ ଶେଷରେ କେବେ ବି କଷ୍ଟ ହେବନି। Thank you. ଯଦି ମୋ କଥାଟି ଆପଣମାନେ ମାନିବେ, କେବେ ବି ଦୁଃଖ ପାଇବେନି। ସବୁବେଳେ ସମୟ ଥିବା ଅବସ୍ଥାରେ ସଜାଗ ହେଇଯିବେ, ଶେଷ ଅବସ୍ଥାକୁ କେବେ ଯିବେନି। ହଁ, ସବୁବେଳେ ନିଜ ଇଜ୍ଜତକୁ ଜଗିବେ। ଭଲ ପାଇଯିବ ବୋଲି ତା ମାନେ ନୁହେଁ ନିଜ ଇଜ୍ଜତ ଦେଇଦେବ। ବାଏ, ଏବେ ମୁଁ ରଖୁଛି। ଝିଅମାନେ ରାଗରେ ବହୁତ ଖରାପ କାମ କରି ବସନ୍ତି, କିନ୍ତୁ ମୋ ଭଉଣୀମାନେ ସେମିତି କେବେ କରିବନି। ମନକୁ ଦୃଢ଼ ରଖିବ, ସେମିତି ଭୁଲ କେବେ ବି କରିବେନି। କାହିଁକି ଜାଣିଛ? କେତେ ନିନ୍ଦା କଥା, ତୁମର କିଛି ଅସୁବିଧା ହେଇଗଲେ ବେଳ ଥାଉ ଥାଉ ସବୁବେଳେ ସାବଧାନ ହେଇଯାଅ, କିଛି ବି ହେବନି। ଗୋଟେ ପୁଅ ତମକୁ ଛାଡ଼ିକି ବଞ୍ଚି ପାରୁଛି, ତମେ କାହିଁ ବଞ୍ଚି ପାରିବନି? କିନ୍ତୁ ସବୁବେଳେ ନିଜ ଇଜ୍ଜତକୁ ଜଗିବ, ହେଲା। ଗୋଟେ ଝିଅର ଭଲ ପାଇବା, ଆଶୀର୍ବାଦ ଥିଲେ ମଣିଷକୁ କେଉଁଠି ନା କେଉଁଠି ପହଞ୍ଚେଇ ଦେଇପାରିବ, ତମେ ବିଶ୍ୱାସ ବି କରିହେବନି। କିନ୍ତୁ ମୋ ଉପରେ ମୋ ଗାର୍ଲଫ୍ରେଣ୍ଡର, ମୋ ଲଭରର ଆଶୀର୍ବାଦ ଅଛି। ମୁଁ ନିଶ୍ଚିନ୍ତ ଦିନେ ଦିନେ ସକ୍ସେସଫୁଲ୍ ହେବି ଆଉ ତା ଆଗରେ ଗୋଟେ ସଚ୍ଚା ମଣିଷ ହେଇକି ଠିଆ ହେବି ଆଉ ସଚ୍ଚା ଲଭର ହେଇକି ଠିଆ ହେବି। ୱେଟ୍ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ। ଭାଇମାନଙ୍କୁ ମୋର ଖରାପ ଲାଗିଥିବ ମୋ କଥା ଗୁଡ଼ାକ, କିନ୍ତୁ ଯେଉଁଟା ସତ ସେଟା ସତ।